ମେକଅପ୍ ପୂର୍ବରୁ ସ୍କିନ୍କି ହାଇଡ୍ରେଟ୍ କରିବା ପାଇଁ ମୁଁ ପ୍ରଥମେ CTM use କରିନେଉଛି। କେମିତି କରୁଛି, ଚାଲନ୍ତୁ ଦେଖିବା ଏ ସର୍ଟ ଭିଡ଼ିଓରେ। ପ୍ରଥମେ ମୁଁ କିଛି କ୍ଲିନଜର୍କୁ ମୋ ଫେସ୍ରେ ଭଲସେ ମସାଜ କରିନେଲି। ଫେସ୍ରେ ଭଲସେ ମସାଜ କରିବା ଦ୍ୱାରା ହାତରେ ଆମର ଫେସ୍ର ଡେଡ଼୍ ସ୍କିନ୍ ସବୁ ରିମୁଭ୍ ହେଇଯାଏ। ଡେଡ଼୍ ସ୍କିନ୍ ରିମୁଭ୍ ହେଇଗଲା ପରେ, ଭଲସେ ମସାଜ କରିସାରିଲା ପରେ ମୁଁ ତାକୁ ମୋ ଫେସ୍କୁ ଭଲସେ କ୍ଲିନ୍ କରିନେଲି। ଆଣ୍ଡ ଦେନ୍ କ୍ଲିନ୍ କରିବା ପରେ ଫେସ୍କୁ ଗୋଟେ ସଫା କପଡ଼ାରେ ପୋଛି ନେଲି। ତାପରେ ମୁଁ ସେକେଣ୍ଡ ପାର୍ଟ ଆପ୍ଲାଏ କରିବି। ସେକେଣ୍ଡ ପାର୍ଟରେ ଆମେ ଟୋନର୍ ଆପ୍ଲାଏ କରିବା। ତ ଟୋନର୍ ଆପ୍ଲାଏ ଡାଇରେକ୍ଟ ମୁହଁରେ ନ କରିକି ଆମେ ଗୋଟେ କଟନ୍ ଦ୍ୱାରା ଟୋନର୍କୁ ନେଇକି ଫେସ୍ରେ ପ୍ରଥମେ ଲଗେଇବା। ଦେନ୍ ତାପରେ ଆମେ ଫେସ୍ରେ ଭଲସେ ଲଗେଇ ସାରିଲା ପରେ ଆମ ହାତ ଦ୍ୱାରା ଆମେ ଫେସ୍କୁ ଭଲସେ ମସାଜ କରିବା। ଫେସ୍ରେ ମସାଜ କଲେ ଭଲସେ ଟୋନର୍ଟା ଆମ ଫେସ୍ରେ ଆବଜର୍ଭ ହେଇଯାଏ, ଯାହାଫଳରେ ସ୍କିନ୍ଟା ବହୁତ ହାଇଡ୍ରେଟ୍ ଲାଗେ। ଏଣ୍ଡ ଟୋନର୍ ଆମେ ଆପ୍ଲାଏ କରିସାରିବା ପରେ ଭଲସେ, ତାପରେ ଆମେ ଥାର୍ଡ଼ ପାର୍ଟକୁ ଆସିବା। ଥାର୍ଡ଼ ପାର୍ଟରେ ଆମେ ପ୍ରଥମେ ଡେଲି ଯିଏ ଯେଉଁ ମଶ୍ଚରାଇଜର୍ ଆପଣ ଯେଉଁଟା ୟୁଜ୍ କରୁଛନ୍ତି ନେଇପାରିବେ। ମୁଁ ନିଭିଆର ସଫ୍ଟ ମଶ୍ଚରାଇଜର୍ ନେଲି। ତ ମୁଁ ଭଲସେ ମଶ୍ଚରାଇଜର୍କୁ ପ୍ରଥମେ ଫେସ୍ରେ ଲଗେଇବି, ବେଶୀ ନୁହଁ, ଅଳ୍ପ ଟିକେ ଲଗେଇବି ଫେସ୍ ଆକର୍ଡ଼ିଂ। ତ ଫେସ୍ରେ ଲଗେଇ ସାରିଲା ପରେ ଫେସ୍କୁ ମୁଁ ଭଲସେ ମସାଜ କରିନେବି। ଏଣ୍ଡ ତାପରେ ଆପଣମାନେ ଦେଖିପାରିବେ ଫେସ୍ କେତେ ହାଇଡ୍ରେଟ୍ ଆଉ କେତେ ଗ୍ଲୋ କରୁଛି। ଦେନ୍ ଆପଣମାନେ ମୋର ଫୁଲ୍ ମେକଅପ୍ ଭିଡ଼ିଓ ଦେଖିବେ, ସିମ୍ପଲ୍ ମେକଅପ୍ ଭିଡ଼ିଓ ତ ଦେଖିବା ପାଇଁ ମୋର ନେକ୍ସଟ ଭିଡ଼ିଓରେ ମୁଁ ଦେଖିବେ। ତ ସେଥିପାଇଁ ସେତେ ସମୟ ପାଇଁ bye bye and thank you.